ନମସ୍କାର ବନ୍ଧୁଗଣ, ମୁଁ ନିରଞ୍ଜନ ଆପଣମାନଙ୍କୁ ଚ୍ୟାନେଲ୍ କ୍ୱେଷ୍ଟକୁ ସ୍ୱାଗତ କରୁଛି। ପ୍ରତିଦିନ କିଛି ନା କିଛି ଘଟଣା ଘଟିଥାଏ ଏବଂ ସେଥିମଧ୍ୟରୁ କିଛି ଘଟଣା ଇତିହାସରେ ପୃଷ୍ଠାମଣ୍ଡନ କରିଥାଏ। ଆଜି 11 ଜାନୁଆରୀ। ଆସନ୍ତୁ ଜାଣିବା 11 ଜାନୁଆରୀରେ ଘଟିଥିବା କେଉଁ ଘଟଣା ଗୁଡ଼ିକ ଇତିହାସରେ ସ୍ଥାନିତ ହୋଇଛି ଆମର ଏହି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମାଧ୍ୟମରେ। ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କେଉଁ ଭାରତୀୟ ସନ୍ନ୍ୟାସୀ ଏବଂ ଦାର୍ଶନିକଙ୍କର ଜନ୍ମଦିନକୁ 1985 ମସିହାଠାରୁ ଭାରତରେ ରାଷ୍ଟ୍ରୀୟ ଯୁବ ଦିବସ ରୂପେ ପାଳନ କରାଯାଉଅଛି? ଉତ୍ତର, ସ୍ୱାମୀ ବିବେକାନନ୍ଦ। ସେ ଆଜିର ଦିନରେ 1863 ମସିହାରେ ପଶ୍ଚିମବଙ୍ଗର କୋଲକାତାଠାରେ ଜନ୍ମଗ୍ରହଣ କରିଥିଲେ। ସେ ବର୍ତ୍ତମାନ ଭାରତ ନାମରେ ଏକ ବେଙ୍ଗଲୀ ପ୍ରବନ୍ଧ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମରାଠା ସାମ୍ରାଜ୍ୟର ପ୍ରତିଷ୍ଠାତା ଛତ୍ରପତି ଶିବାଜୀଙ୍କର ମାତାଙ୍କ ନାମ କ'ଣ? ଉତ୍ତର, ଜିଜାବାଇ। ପରବର୍ତ୍ତୀ ପ୍ରଶ୍ନ, ମାଷ୍ଟର ଦା ନାମରେ ଲୋକପ୍ରିୟ କେଉଁ ସ୍କୁଲ ଶିକ୍ଷକ ଏବଂ କ୍ରାନ୍ତିକାରୀ ଚଟଗ୍ରାମ ଅସ୍ତ୍ରାଗାର ଲୁଣ୍ଠନ ସଂକ୍ରାନ୍ତରେ ଦୋଷୀ ସାବ୍ୟସ୍ତ ହୋଇ ଆଜିର ଦିନରେ 1934ରେ ଫାଶୀ ପାଇଥିଲେ? ଉତ୍ତର, ସୂର୍ଯ୍ୟ ସେନ। ସେ ଚଟଗ୍ରାମ ଅସ୍ତ୍ରାଗାର ଲୁଣ୍ଠନ କେସ୍ରେ 1934ରେ ଫାଶୀ ପାଇଥିଲେ। ତାଙ୍କରି ଜୀବନୀ ଉପରେ ଆଧାରିତ ଏକ ବେଙ୍ଗଲୀ ଫିଲ୍ମ ଚଟଗ୍ରାମ ଶସ୍ତ୍ରାଗାର ଲୁଣ୍ଠନ ନିର୍ମିତ ହୋଇଛି ଏବଂ ଏକ ହିନ୍ଦୀ ଫିଲ୍ମ ଜି ଜାନ୍ ସେ ଖେଲେ ହମ୍ ତାଙ୍କରି ଜୀବନୀ ଉପରେ ଆଧାରିତ। ଭାରତକୁ ବ୍ରିଟିଶ ଶାସନ ଅଧୀନରୁ ମୁକ୍ତ କରିବା ପାଇଁ ଅସ୍ତ୍ରର ଚାହିଦାକୁ ଆଖି ଆଗରେ ରଖି ସେ ଚଟଗ୍ରାମ ଅସ୍ତ୍ରାଗାର ଲୁଣ୍ଠନର ପରିଚାଳନା କରିଥିଲେ ଏବଂ 1934ରେ ଫାଶୀ ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଆଜିର ଦିନରେ 2009 ମସିହାରେ ଗୋଲ୍ଡେନ୍ ଗ୍ଲୋବ୍ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ କିଏ? ଉତ୍ତର, ଏ.ଆର୍. ରହମାନ, ଆଲ୍ଲା ରଖା ରହମାନ। ସ୍ଲମ୍ ଡଗ୍ ମିଲିୟନେରୀ ଫିଲ୍ମରେ ସଙ୍ଗୀତ ଦେଇଥିବା ହେତୁ ସେ ଏହି ପୁରସ୍କାର ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ଓଡ଼ିଆ କବି ତାଙ୍କର କୃତି ସାମାନ୍ୟ ଅସାମାନ୍ୟ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ଏବଂ ମନର ମାନଚିତ୍ର ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ସମ୍ମାନିତ ହୋଇଛନ୍ତି? ଉତ୍ତର, ବ୍ରଜନାଥ ରଥ। ସେ 1936 ମସିହାରେ ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଟିଭି ସିରିଜ୍ କାହାନୀ ଘର ଘର କି ଏବଂ ବଡ଼େ ଅଚ୍ଛେ ଲଗତେ ହେଁ ରେ ଅଭିନୟ କରିଥିବା କେଉଁ ଅଭିନେତ୍ରୀ ଆଜିର ଦିନରେ 1973ରେ ଜନ୍ମଗ୍ରହଣ କରିଛନ୍ତି? ଉତ୍ତର, ସାକ୍ଷୀ ତନ୍ୱର। ପରବର୍ତ୍ତୀ ପ୍ରଶ୍ନ, ଶେଖର କାପୁରଙ୍କର ବଲିଉଡ଼ ଫିଲ୍ମ ମିଷ୍ଟର ଇଣ୍ଡିଆରେ ମୋଗାମ୍ବର ଅଭିନୟ ଏବଂ ଷ୍ଟିଭେନ୍ ସ୍ପିଲବର୍ଗଙ୍କର film Indiana Jones and the Temple of ଡୁମ୍ରେ ମୋଲାରାମର ଅଭିନୟ କରିଥିବା କେଉଁ ଭାରତୀୟ ଅଭିନେତାଙ୍କର ଆଜିର ଦିନରେ 2005ରେ ଦେହାନ୍ତ ହୋଇଥିଲା?
ଉତ୍ତର ଅମରୀଶ ପୁରୀ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଦୀର୍ଘ ସମୟ ଧରି ପ୍ରଦର୍ଶିତ ନାଟକ ଦି ମାଉସ୍ ଟ୍ରାପ୍ ପାଇଁ ଲୋକପ୍ରିୟତା ଅର୍ଜନ କରିଥିବା କେଉଁ ଉପନ୍ୟାସକାର ଆଜିର ଦିନରେ 1976 ମସିହାରେ ଦେହତ୍ୟାଗ କରିଥିଲେ? ଉତ୍ତର ଅଗଥା କ୍ରିଷ୍ଟେ। ଲଣ୍ଡନର ୱେଷ୍ଟଲ୍ୟାଣ୍ଡ ଥିଏଟରରେ 6 ଅକ୍ଟୋବର 1952ରୁ 16 ମାର୍ଚ୍ଚ 2020 ପର୍ଯ୍ୟନ୍ତ ତାଙ୍କର ନାଟକ ଦି ମାଉସ୍ ଟ୍ରାପ୍ ପ୍ରଦର୍ଶିତ ହୋଇଥିଲା। ଭିଡ଼ିଓଟି ଦେଖିଥିବା ପାଇଁ ବହୁତ ବହୁତ ଧନ୍ୟବାଦ।